ଆଜ୍ଞା, ପରିଚୟ ଦିଅନ୍ତୁ।
ବିସମିଲ୍ଲାହ ରହମାନ ରହିମ। ମୁଁ ମୌଲଭୀ ଶେଖ ଇସାହକ, ମୁଖ୍ୟ ପ୍ରଚାରକ, ଅହମଦିଆ ମୁସଲିମ ଜମାତ, ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ଅନୁଗୁଳ।
ସାର୍, ଆଜି ଧାର୍ମିକ କାର୍ଯ୍ୟକ୍ରମ କରୁଛନ୍ତି ଇସଲାମ ଧର୍ମର, ସେ କଣ ଏ ଧାର୍ମିକ କାର୍ଯ୍ୟକ୍ରମର ଆଭିମୁଖ୍ୟଟା କଣ?
ସାର୍, ଆପଣଙ୍କର ଯେଉଁ ପ୍ରଶ୍ନ, ଆଜିର ଏହି ଧର୍ମସଭାର ଆଭିମୁଖ୍ୟ କ'ଣ, ଏ ସମ୍ପର୍କରେ କେବଳ ସଂକ୍ଷେପରେ ଏତିକି କହିବି ଯେ ଧର୍ମ ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ କରିବା, ଦେଶର ମୁଖ୍ୟ ସ୍ରୋତରେ ଯୋଡ଼ିବା ଏବଂ ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଯେଉଁ ଭାବ ଅଛି ତାକୁ ଜଗାଇବା ଆମର ମୂଳ ଲକ୍ଷ୍ୟ। ଆଜିର ଏହି ମେଟେରିଆଲିଷ୍ଟିକ୍ ଦୁନିଆରେ ଲୋକମାନେ ଭଗବାନଙ୍କୁ ଭୁଲିଗଲେଣି, ଯିଏ ସୃଷ୍ଟି କରିଛନ୍ତି ତାଙ୍କୁ। ତେଣୁ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଏଇ ଯେଉଁ ଆବିଳତା ସୃଷ୍ଟି ହେଇଛି, ଏହି ଆବିଳତାକୁ ଦୂର କରି ଭଗବାନ ଏବଂ ଭକ୍ତ ମଧ୍ୟରେ ଗୋଟିଏ ମଧୁର ସମ୍ପର୍କ ସ୍ଥାପନ କରିବାର ଏହି ଧର୍ମସଭା ହେଉଛି ଗୋଟିଏ ମାଧ୍ୟମ, ଏହା ହେଉଛି ଏକ କର୍ମଶାଳା।
ଆଧୁନିକ ଛାପରେ ବର୍ତ୍ତମାନ ଇସଲାମ ଧର୍ମରେ କୁସଂସ୍କାର ପ୍ରବେଶ କରିଛି, ଯୁବ ସମାଜ ବିଶେଷ କରି ଯୁବପିଢ଼ି, ସେଥିପ୍ରତି ଆପଣଙ୍କର କଣ ସଚେତନ ରହିଛି?
ଆପଣ ଯେଉଁ ପ୍ରଶ୍ନ କଲେ ଯେ ବର୍ତ୍ତମାନ ସମାଜରେ ମୁସଲିମ ଯୁବବର୍ଗଙ୍କ ମଧ୍ୟରେ କେତେକ ଇସଲାମ ବିରୋଧୀ କାର୍ଯ୍ୟକଳାପ ପାଉଛି, ଏହା କେବଳ ଇସଲାମରେ ନୁହେଁ, ସବୁ ଧର୍ମରେ ଅଛି ଏବଂ ଏହାର ଗୋଟିଏ ଉଦ୍ଦେଶ୍ୟ, ଆମେ ଭଗବାନ ଯେ ଆମକୁ ସୃଷ୍ଟି କରିଛନ୍ତି ତାକୁ ଭୁଲି ଯାଇଛେ। ଯେତେବେଳେ ଆମେ ଧର୍ମ ମାର୍ଗରେ ଚାଲିବା, ଏ ପ୍ରକାର ସଭା ସମିତି ଧର୍ମସଭାରେ ଆସିବା, ନିଜର ଧର୍ମର ଶିକ୍ଷା ଅନୁସାରେ ପରିଚାଳିତ ହେବା, ନିଶ୍ଚିତ ଭାବରେ ଏହା ଦୂର ହେବ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆମର ଏହା ଧର୍ମସଭା ଏକ କର୍ମଶାଳା ସଦୃଶ। ଏଥିରେ ମଧ୍ୟ ଆମର ଯୁବ ସମାଜକୁ ଏ ସମ୍ପର୍କରେ ଆମେ ପ୍ରେରଣା ଯୋଗାଇ ଦେଉ ଯେ ଆମେମାନେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ। ଏହା ଆମର କ୍ଷୀଣ ପ୍ରୟାସ ଏବଂ ଏ ପ୍ରୟାସ ଆମର ଅହର୍ନିଶ ଜାରି ରହିଛି, ସମଗ୍ର ବିଶ୍ୱରେ ଜାରି ରହିଛି।
ଏହାଦ୍ୱାରା ସମାଜରୁ ପ୍ରଦେଶର ହିଂସା, କୁସଂସ୍କାର ଦୂର ହୋଇପାରିବ?
ନିଶ୍ଚିତ ଭାବରେ ସାର୍। ଗାନ୍ଧିଜୀଙ୍କର ଗୋଟିଏ ଛୋଟ କଥା ମୁଁ ଆପଣମାନଙ୍କୁ କହିବି ଯେ ଗାନ୍ଧିଜୀ କହିଛନ୍ତି, ଯେଉଁମାନେ ଖରାପ ଲୋକ ସେମାନଙ୍କର ଖରାପ କାର୍ଯ୍ୟ ଯଦି ସେମାନେ ଛାଡ଼ୁନାହାନ୍ତି, ଭଲ ଲୋକ ଭଲ କାମ କାହିଁ ଛାଡ଼ିବେ? ଗୋଟେ ଜଙ୍ଗଲରେ ନିଆଁ ଲାଗିଥିଲା, ଛୋଟ ପକ୍ଷୀଟିଏ ତାର ଥଣ୍ଟରେ ଟିକେ ପାଣି ନେଇକି ପକାଉଥିଲା। ଅନ୍ୟମାନେ ହସିଲେ, କହିଲେ, ଆରେ ଏଥିରେ କ'ଣ ଲାଭ ହେବ? ସେତେବେଳେ ସେ କହିଲା, ଭାଇ, କାଲିକି ଯେତେବେଳେ ଇତିହାସ ଲେଖାଯିବ, ଇତିହାସରେ ମୋ ନାଁ ନିଆଁ ଲିଭେଇଲା ବାଲାଙ୍କ ଲୋକର ସାଥିରେ ଲେଖାଯିବ, ଲଗେଇଲା ବାଲାଙ୍କ ଲୋକ ସାଥିରେ ଲେଖାଯିବ। ତେଣୁ ଭଲ କାର୍ଯ୍ୟ, ଆମର ପବିତ୍ର କୋରାନ କହୁଛି, ଭଲ କାର୍ଯ୍ୟର ଯାହା ଫଳ ତାହା ନଷ୍ଟ ହୁଏ, ହେଇପାରେ ଟିକେ ସମୟ ଲାଗିପାରେ।